ଆଜି ଭିଡ଼ିଓରେ ଆମେ SA2 ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତୁମମାନଙ୍କୁ ବୁଝାଉଛି। ସେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ। ତମର SA2 ପରୀକ୍ଷା ମାର୍ଚ୍ଚ 10 ତାରିଖରେ ଆରମ୍ଭ ହେଉଛି, ତେଣୁ ମନ ଧ୍ୟାନ କରି ଭିଡ଼ିଓ ଗୁଡ଼ାକ ଦେଖ। ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଅପଲୋଡ଼ କରୁଛି ସେଗୁଡ଼ାକ ହେଉଛି ସିଲେକ୍ଟିଭ୍ କୋଶ୍ଚିନ୍, ମୁଁ ସବୁଯାକ ଅପଲୋଡ଼ କରୁନି। ଯେଉଁଗୁଡ଼ାକ ସିଲେକ୍ଟିଭ୍ କୋଶ୍ଚିନ୍ କେବଳ ସେଗୁଡ଼ାକ ହିଁ ଅପଲୋଡ଼ କରୁଛି। ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ପୂର୍ବ ଭିଡ଼ିଓରେ ମୁଁ ତୁମର ପ୍ରଗତିର ଦୁଇ ତିନୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୁଝେଇଥିଲି। ଏବେ ଏ ଭିଡ଼ିଓରେ ଅନୁଶୀଳନୀ 3Bର କିଛି ପରୀକ୍ଷା କଲା ଭଳିଆ କୋଶ୍ଚିନ୍ ଏବଂ ତା ପରବର୍ତ୍ତୀ ଯେଉଁଟା ଯେ ସମ୍ଭାବ୍ୟତା ହେଲା, ସେଥିରୁ କିଛି କୋଶ୍ଚିନ୍ ତମମାନଙ୍କୁ ବୁଝେଇବି। ମନ ଧ୍ୟାନ ଦେବେ ଦେଖ। କୋଶ୍ଚିନ୍ ଦେଖ, 15 ଓ 27 ମଧ୍ୟରେ ଗୋଟିଏ ଓ ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର। ତାହେଲେ 15 ଓ 17 27 ମଧ୍ୟରେ, ତାହେଲେ 15 ଏ କୁ ଧର 15, ବି କୁ ଧର 27 ହେଲା। ମନେକର ସମାନ୍ତର ମଧ୍ୟକ କିଏ ହବ? x1 ହବ। ହେଲା, ସମାନ୍ତର ମଧ୍ୟକଟି କେତେ ହବ? x1 ହବ। ତେଣୁ ତାର ସୂତ୍ର କ'ଣ କହିଲା ତମେ ଜାଣିଛ। ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି ଗୋଟେ ପାଇଁ ହେଲା ଏ ପ୍ଲସ୍ ଡି, ଦୁଇଟି ହେଲେ ଏ ପ୍ଲସ୍ 2D, ହେଲା, ତିନୋଟି ଯଦି ପଚାରିବ ଏ ପ୍ଲସ୍ 3D, ଚାରିଟି ହେଲେ ଏ ପ୍ଲସ୍ 4D। କେବଳ ଆମର ଗୋଟିଏ ଆଉ ଦୁଇଟି ସମାନ୍ତର ମଧ୍ୟକ ହେଇଛି, 3 4 ମଧ୍ୟ ତମେ ସେମିତି ବାହାର କରିପାରିବ। ତାହେଲେ ଆଗ ଡି ବାହାର କରିଦେବା। ଡି ସୂତ୍ର ହେଉଛି ବି ମାଇନସ୍ ଏ। ଦେଖ, ଗୋଟିଏ ସମାନ୍ତର ମଧ୍ୟକ ଥିଲେ ସୂତ୍ର ହେଉଛି ଏନ୍ ପ୍ଲସ୍ 1, ହେଲେ ଗୋଟିଏ ପାଇଁ ହେଲେ ଏନ୍ ମୂଲ୍ୟ 1 ପ୍ଲସ୍ 1, ତାହେଲେ କେତେ ହେଲା? 2। ତାହେଲେ ବି ମାଇନସ୍ ଏ ବାଇ 2 ହବ। ତାହେଲେ ବି କେତେ? 27 ମାଇନସ୍ 15 ବାଇ 2। 27ରୁ 15 ଗଲେ 12 ବାଇ 2, କେତେ ହେଲା? 6। ତେବେ ସମାନ୍ତର ମଧ୍ୟକଟି ଗୋଟିଏ ସମାନ୍ତର ମଧ୍ୟକ ନା, ତେବେ ଗୋଟିଏ ସମାନ୍ତର ମଧ୍ୟକ ହେଲା କ'ଣ ସୂତ୍ର? ଏ ପ୍ଲସ୍ ଡି। ତାହେଲେ ଏ ଜାଗାରେ କେତେ ପକେଇବା? 15 ପ୍ଲସ୍ ଡି ଜାଗାରେ 6। 15 6 କେତେ ହେଲା? ତାହେଲେ 21। ତାହେଲେ ଗୋଟିଏ ସମାନ୍ତର ମଧ୍ୟକ ଆମେ ବାହାର କଲେ 21। ତାପରେ ଦୁଇଟି ସମାନ୍ତର ମଧ୍ୟକ ଆମେ ନିର୍ଣ୍ଣୟ କରିବା। ପୁନଶ୍ଚ ସେଇ ଏ ର ମୂଲ୍ୟ ହେଲା 15, ବି ର ମୂଲ୍ୟ ହେଲା 27। ଆମର ଦୁଇଟି ମନେକର ଦୁଇଟି ସମାନ୍ତର ମଧ୍ୟକ କିଏ ହେଲା? ଦୁଇଟି ସମାନ୍ତର ମଧ୍ୟକ ଯଥାକ୍ରମେ x1 ଓ x2। ତାହେଲେ ପଦ ଗୁଡ଼ା କେମିତି ରହିଲା? 15 ରହିଲା, ତାପରେ x1 ରହିଲା, ତାପରେ x2 ରହିଲା, ତାପରେ ରହିଲା 27। ବୁଝିପାରିଲ? ତେଣୁ ଡିଟା କେତେ ହେଲା? ବି ମାଇନସ୍ ଏ ବାଇ, ଲକ୍ଷ୍ୟ କର, ଡି ଏନ୍ ର ମୂଲ୍ୟ ହେଲା ଦିଟା ଭାଗ କରିବାକୁ କହିଛି। ସୂତ୍ର ହେଉଛି B minus A by N plus 1। ତାହେଲେ 2 ପ୍ଲସ୍ 1 କେତେ ହେଲା? 3। ତାହେଲେ ବି ମାଇନସ୍ ଏ ବାଇ 3 ହବ। 27 ମାଇନସ୍ 15 ବାଇ 3। 27ରୁ 15 ଗଲେ କେତେ? 12 ବାଇ 3 ହେଲା 4। ତାହେଲେ ପ୍ରଥମ ସମାନ୍ତର ମଧ୍ୟକ ହେଲା ଏ ପ୍ଲସ୍ ଡି, ଦ୍ୱିତୀୟ ସମାନ୍ତର ମଧ୍ୟକ ହବ ତାହେଲେ ଦୁଇଟି ସମାନ୍ତର ମଧ୍ୟକ ହେଲା, ଦୁଇଟି ସମାନ୍ତର ମଧ୍ୟକ ଗୋଟେ ହେଲା ଏ ପ୍ଲସ୍ ଡି। ଏ ପ୍ଲସ୍ ଡିଟା କେତେ ହବ? 15 ପ୍ଲସ୍ ଡିଟା ମୂଲ୍ୟ କେତେ ପାଇଲେ? 4।
15 ପ୍ଲସ୍ 4 କେତେ ହେଲା? 19। ଅନ୍ୟଟି କେତେ ହେଲା? ଏ ପ୍ଲସ୍ 2 ଡି। 15 ପ୍ଲସ୍ 2 ଗୁଣନ 4, 15 2 ଚଉ 8, 15 8 23, ଗୋଟେ 19 ଆଉ ଗୋଟେ ହେଲା 10। ବୁଝିପାରିଲ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ଦେଖିବା। ଇଏ ଗୋଟିଏ କୋଶ୍ଚିନ୍ଟେ ମୁଁ ଲେଖିଛି। ଏ କୋଶ୍ଚିନ୍ଟି ମଧ୍ୟ 2 ମାର୍କିଆ କୋଶ୍ଚିନ୍ଟିଏ, ଯୋଉଟାକି ତମର ବୋର୍ଡ ପରୀକ୍ଷାରେ ଆସିପାରେ। ତାହେଲେ ସେ କୋଶ୍ଚିନ୍ଟି ଦେଖ କେମିତି କରିବା। ଲକ୍ଷ୍ୟ କର, 7 ଗୁଣନ 15, 8 ଗୁଣନ 20, 9 ଗୁଣନ 25 ର ଟିଏନ୍ କେତେ? ଆମେ କ'ଣ କରିବା? ପ୍ରଥମେ 7, ତା ପାଖକୁ ଘିନି ଆସିବା 8, ତା ପାଖକୁ ଘିନି ଆସିବା 9। ହେଲା, ପ୍ରଥମେ ଏଇଟା ଏପିରେ ଅଛି ନା ନାହିଁ ଜାଣିବା। ତାହେଲେ ପ୍ରଥମ ପଦ ହେଲା 7, ସାଧାରଣ ଅନ୍ତର ହେଲା 8 ମାଇନସ୍ 7 ବା 9 ମାଇନସ୍ 8। ତାହେଲେ ଏ ହେଲା କେତେ? 7, ଡି ହେଲା 8 ମାଇନସ୍ 7 1 ବା 9 ମାଇନସ୍ 8। ତାହେଲେ ଏଥିରୁ ଜାଣିପାରୁଛ ଯେ ଏହା ଏପିରେ ଅବସ୍ଥିତ। ଏଟା ଆମର ଏପିରେ ଅବସ୍ଥିତ ଅଛି। ତାହେଲେ ଟିଏନ୍ ସୂତ୍ର କ'ଣ ପଢିଛ? A plus n minus 1 into D, A plus n minus 1 into D. A ଜାଗାରେ 7 ପ୍ଲସ୍ ଏନ୍ ଜାଗାରେ ଏନ୍ ଥାଉ, ମାଇନସ୍ 1 ଜାଗାରେ ଥାଉ, ଡି ଜାଗାରେ 1। ତାହେଲେ କେତେ ହେଲା? 7 ପ୍ଲସ୍ ଏନ୍ କୁ 1 ଗୁଣିଲେ ଏନ୍ ମାଇନସ୍ 1, 7ରୁ 1 ଗଲେ 6, ଏନ୍ ପ୍ଲସ୍ 6 ହେଇଗଲା। କେତେ ହେଲା? ଏନ୍ ପ୍ଲସ୍ 6 ହେଇଗଲା। ଏବେ କୋଶ୍ଚିନ୍ଟିକୁ ଲକ୍ଷ୍ୟ କର। କୋଶ୍ଚିନ୍ଟି ତାପରେ କେତେ ଥିଲା? 15 ଇଣ୍ଟୁ 15, 20, 25। ସେଇଟା ଲେଖିବା, 15 ପ୍ଲସ୍ 20 ପ୍ଲସ୍ 25 ଅପ୍ ଟୁ ଚାଲିଲା। ଏଇଟା ଏପିରେ ଅଛି ନା ନାହିଁ ଦେଖିବା। ଏ ର ମୂଲ୍ୟ ହେଲା 15, ଡିଟା କେତେ ହେଲା? 20 ମାଇନସ୍ 15 ବା 25 ମାଇନସ୍ 20, 5। ଏଠି ବି 5, ଏଠି ବି 5। ଏ ଲକ୍ଷ୍ୟ କର ଯେ ଏ ପଦ ଗୁଡ଼ାକ ଏପିରେ ହିଁ ଅଛି। ହେଲା, ଡିଫରେନ୍ସ ସମାନ ଥିବାରୁ ଏହା ଏପିରେ ଅବସ୍ଥିତ। ତେଣୁ ଆମର ସେଇ ଟିଏନ୍ ସୂତ୍ର ହେଲା କେତେ? A plus n minus 1 into D. ଏ ଜାଗାରେ ଆମେ ପକେଇଦେବା 15 plus n minus 1 into D ଜାଗାରେ 5। ହେଲା କେତେ? 15 ପ୍ଲସ୍ 5n minus 5। 15ରୁ 5 ଗଲେ 10 ପ୍ଲସ୍ 5n ହେଲା। ତାହେଲେ ସେ ପଚାରିଥିଲା ସବୁର ଟିଏନ୍ କେତେ? ତାହେଲେ ଟିଏନ୍ ପ୍ରଥମ ଟିଏନ୍ ଆଉ ଏ ଟିଏନ୍ ଦୁଇଟା ଗୁଣି ଦିଅ। ପ୍ରଥମ ଟିଏନ୍ଟା ହେଇଥିଲା ଏନ୍ ପ୍ଲସ୍ 6, ଏବେ ହେଲା 10 ପ୍ଲସ୍ 5n ହେଲା। N into 10, 10n, n into 5n, 5n square, 6 into 10, 60, 6 into 5n, 30n। ଟିକେ ସଜେଇ ଦେଲେ ହେଲା କେତେ? 5n square plus 10n 30n କେତେ ହେଲା? 40n plus 60। ବୁଝିପାରିଲ? ଏଟା ଛୋଟିଆ କୋଶ୍ଚିନ୍ଟି ହେଲେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ଏବଂ ପରବର୍ତ୍ତୀ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ ଦେଖିବା। ଦେଖ, ଏଇଟା ପ୍ରୋବାବିଲିଟିରୁ ଗୋଟେ କୋଶ୍ଚିନ୍ଟିଏ ହେଲା। ଛୋଟିଆ କୋଶ୍ଚିନ୍ଟିଏ ହେଲେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ଦେଖ, ସେ କହୁଛି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ସ୍ଥିର କର।
ଏ କୋଶ୍ଚିନ୍ଟି ମଧ୍ୟ ତମର ଯେଉଁ SA2 ପରୀକ୍ଷା ତା ଦେହରେ ଆସିବାର ବହୁତ ସମ୍ଭାବନା ଅଛି। ଦେଖ, ଆନ୍ସର କରିବା। ତାହେଲେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ତାହେଲେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ହେଲା, ସାମ୍ପଲ ସ୍ପେସ୍ କେତେ ହବ ପିଲେ? ଲୁଡୁ ଗୋଟିର କେତେଟା ପାର୍ଶ୍ୱ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି। ତେଣୁ ସାମ୍ପଲ ସ୍ପେସ୍ ହବ କେତେ? ତାହେଲେ ଏସ୍ଟା ହବ ଆମର 1, 2, 3, 4, 5, 6। ଏଇଟା ହେଲା ତାର ସାମ୍ପଲ ସ୍ପେସ୍, ବୁଝିଲା? ତାହେଲେ ଘଟଣାଟି କ'ଣ? ପ୍ରଥମେ ଦେଖ, ଲୁଡୁ ଗୋଟିକୁ ଥରେ ଗଡ଼ାଇ ଫଳଟି ଏକ ଯୁଗ୍ମ ସଂଖ୍ୟା। ତାହେଲେ ଫଳଟି ଏକ ଯୁଗ୍ମ ସଂଖ୍ୟା, ତା ଅର୍ଥ ଫଳଟି ଇ ହେଲା। ଇ ୱାନ୍ଟା ଆମର କେତେ ହବ? ଯୁଗ୍ମ ସଂଖ୍ୟା ଭିତରୁ କିଏ? 2, 4, 6। ତାହେଲେ ହେଲା କେତେ? 2, 4, 6। ଏଇଟା ହେଲା ଯୁଗ୍ମ ସଂଖ୍ୟା। ତାହେଲେ ଇ ୱାନ୍ର ଅର୍ଡର କେତେ ହେଲା? କେତେଟା ସଂଖ୍ୟା? 1, 2, 3। ତାହେଲେ ଇ ୱାନ୍ର ଅର୍ଡର ହେଲା 3। ତାପରେ କହିଲା ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା। ହଁ, ତାପରେ ପ୍ରୋବାବିଲିଟି ଅଫ ଇ ୱାନ୍ ବାହାର କରିବା। ପ୍ରୋବାବିଲିଟି ୱାନ୍ ହେଲା ଇ ୱାନ୍ର ଅର୍ଡର ବାଇ ଏସ୍ ର ଅର୍ଡର। ତାହେଲେ କେତେ ହେଲା? 3/6। 3/6 ହେଲା 1/2। ତାହେଲେ ଯୁଗ୍ମ ଆସିବା ସବୁ ହେଲା 1/2। ତାପରେ ଫଳଟି ଏକ ଅଯୁଗ୍ମ ସଂଖ୍ୟା ଆସିବାର ହେଲା। ତାହେଲେ ଅଯୁଗ୍ମ ସଂଖ୍ୟା ଆସିବାର ହେଲା ଇ ଟୁ କେତେ ହେଲା? ଅଯୁଗ୍ମ ଭିତରୁ କିଏ? 1, 3, 5। ଇ ଟୁ ହେଲା 1, 3, 5। ତାହେଲେ ଇ ଟୁ ର ଅର୍ଡର କେତେ ହେଲା? 3 ହେଲା। ତାହେଲେ ପ୍ରୋବାବିଲିଟି ଅଫ ଇ ଟୁ ବାହାର କରିଦେବା। ଇ ଟୁ ର ଅର୍ଡର ବାଇ ଏସ୍ ର ଅର୍ଡର, ବୁଝିପାରିଲ? କେତେ ହେଲା? ଇ ଟୁ ହେଲା ତାହେଲେ ଆମର କେତେ? 3/6। ଇଏ ବି ହେଲା 1/2 ହେଲା। ଏବେ କୋଶ୍ଚିନ୍ଟିକୁ ଭଲ ଭାବରେ ପଢିବା। ସେ କହିଛି ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଅଧିକ ସଂଖ୍ୟା। କିମ୍ବା ମାନେ ଆମର ଏ ୟୁନିୟନ ବି ପଚାରିଲା, ବୁଝିଲା? ତାହେଲେ probability of E1 union E2 ଏଇଟା ପଚାରିଲା। ତା ସୂତ୍ର ହବ probability of E1 plus probability of E2 ହେଲା। ତାହେଲେ ପ୍ରୋବାବିଲିଟି ଅଫ ଇ ୱାନ୍ ର ମୂଲ୍ୟ ଆମେ ପାଇଛେ 1/2, ପକେଇ ଦିଅ। ଇ ଟୁ ହେଲା ସେଇ 1/2, ଲସାଗୁ 2 ନେଇଗଲେ 1 ପ୍ଲସ୍ 1, ତାହେଲେ 2/2 କେତେ ହେଲା? ମୁଦ୍ରାଟି କେତେ? ବୁଝିପାରିଲ? ଶୁଣ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତମମାନେ ୟାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ହେଲା, ଯେଉଁ 10-20 ଦିନ ରହିଲା, ସେ 10-20 ଦିନ ଭିତରେ ମୁଁ ତୁମମାନଙ୍କର ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍, କେବଳ ସେ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରିବି, ଯେଉଁଟାକି SA2 ପରୀକ୍ଷାରେ ତୁମେ 100% ମ୍ୟାଥମେଟିକ୍ସ ଏବଂ ଜୋମେଟ୍ରି ଏଥିରେ 100% ତୁମେ ଲଙ୍ଗ କୋଶ୍ଚିନ୍ କରିପାରିବ। ତାପରେ ୟା ପରେ ମଧ୍ୟ ମୁଁ ସର୍ଟ ଭିଡ଼ିଓ, ଆମର ଯେଉଁ ସର୍ଟ କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଅପଲୋଡ଼ କରିବି। Thank you, Jay Jagannath.